ନମସ୍କାର, ମହାନଗର ଟେକ୍ନିକ୍ ଅପଡେଟ୍ ସହ ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ରାଜଧାନୀରେ ସେକ୍ସ ରାକେଟ୍ ଠାବ। ଖଣ୍ଡଗିରିର ଏକ ହୋଟେଲରୁ 6 ବଙ୍ଗୀୟ ଯୁବତୀଙ୍କ ସହ 4 ଗ୍ରାହକ ଗିରଫ। ମାଷ୍ଟର ମାଇଣ୍ଡକୁ ଖୋଜୁଛି ପୋଲିସ। ଆଜିଠୁ ପୁଣି କଡ଼ାକଡ଼ି ହେଲା ଟ୍ରାଫିକ୍ ନିୟମ। 3 ମାସ କୋହଳ ପରେ ବେପରୁଆ ଗାଡ଼ି ଚାଳକଙ୍କ ଯାଞ୍ଚ। ନିୟମ ଉଲ୍ଲଂଘନକାରୀଙ୍କ ନାଁରେ ଚାଲାଣ କାଟୁଛି ପୋଲିସ। ଆଜିଠୁ ମୋ ବସ୍ରେ ନୂଆ ଦର ଲାଗୁ। 2 ମାସ ଯାଏଁ ବସ୍ ଭଡ଼ାରେ ରିହାତି ପାଇବେ ଯାତ୍ରୀ। ଏସି ବସ୍ ଭଡ଼ା 8 ଟଙ୍କାରୁ 5 ଟଙ୍କାକୁ ଖସିଲା, ଯାତ୍ରୀ ଖୁସ୍। ବ୍ରହ୍ମପୁରରେ ସାମୂହିକ ବିବାହ ଉତ୍ସବ। 11 ଯୋଡ଼ା ମୁସଲିମ ଓ 4 ଯୋଡ଼ା ହିନ୍ଦୁ ବରକନ୍ୟାଙ୍କ ବିବାହ। ନବଦମ୍ପତିଙ୍କୁ ଆଶୀର୍ବାଦ ଦେଲେ ଗଞ୍ଜାମ ଜିଲ୍ଲାପାଳ। ଆଜି ବିଶ୍ୱ ଏଡ୍ସ ଦିବସ। ବିଭିନ୍ନ ସ୍ଥାନରେ ସଚେତନତା ରାଲିର ଆୟୋଜନ। ସେପଟେ ଆଜି ପାଳିତ ହେଉଛି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ସମ୍ବଲପୁରରେ ସନ୍ତରଣ ପ୍ରତିଯୋଗିତା। ଯୋଗ ଦେଲେ 16ଟି ସ୍କୁଲ ଓ କଲେଜର ଶତାଧିକ ପ୍ରତିଯୋଗୀ। ଜିଲ୍ଲାର ସନ୍ତରଣକାରୀଙ୍କୁ ପ୍ରୋତ୍ସାହନ ଦେବା ମୂଳ ଲକ୍ଷ୍ୟ।